ନମସ୍କାର। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଦଶହରାରେ ଏହିସବୁ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ନଚେତ୍ ଜୀବନସାରା ରହିବେ ଦୁଃଖରେ।
ବିଜୟା ଦଶମୀ କେବେ ପଡ଼ୁଛି? ଅକ୍ଟୋବର 12 ତାରିଖ ପୂର୍ବାହ୍ନ 10ଟା 58ରେ ଆରମ୍ଭ ହେବ। ଏହାର ପରଦିନ ଅର୍ଥାତ୍ ଅକ୍ଟୋବର 13 ତାରିଖ ସକାଳ 9ଟା 8 ମିନିଟରେ ଏହା ଶେଷ ହେବ। ଏଭଳି ସ୍ଥିତିରେ ଅକ୍ଟୋବର 12ରେ ଦଶହରା ପର୍ବ ପାଳନ କରାଯିବ। ଅପରାହ୍ନ 1ଟା 17ରୁ ଅପରାହ୍ନ 3ଟା 35 ପର୍ଯ୍ୟନ୍ତ ଅପରାହ୍ନ ପୂଜାର ସମୟ ରହିଛି। ସନାତନ ଧର୍ମରେ ଦଶହରା ପର୍ବକୁ ଖରାପ ଉପରେ ଭଲର ବିଜୟ ଭାବରେ ବିବେଚନା କରାଯାଏ। ଏହି ଦିନ ବିଧି ଅନୁସାରେ ଭଗବାନ ରାମଙ୍କୁ ପୂଜା କରିବାର ନିୟମ ରହିଛି। ବିଶ୍ୱାସ ରହିଛି ଯେ ଶୁଭ ମୁହୂର୍ତ୍ତରେ ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। ଏହି ଦିନ ରାବଣଙ୍କୁ ପ୍ରଭୁ ରାମ ବଧ କରିଥିଲେ। ସେହି ସମୟରେ ମା ଦୁର୍ଗା ରାକ୍ଷସ ମହିଷାସୁରଙ୍କୁ ବଧ କରି ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଏହି ଦିନ କିଛି କାମରୁ ଦୂରେଇ ରହିବା ଉଚିତ। ରାବଣ ଦହନ ପାଇଁ ଶୁଭ ସମୟ। ବିଜୟ ମୁହୂର୍ତ୍ତରେ ରାବଣ ଦହନ କରାଯାଏ। ଏହି ଦିନ ବିଜୟ ମୁହୂର୍ତ୍ତ ଅପରାହ୍ନ 2ଟା 3ରୁ 2ଟା 49 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ରାବଣ ଦହନ କରିପାରିବେ ବା ଦେଖିପାରିବେ। ଦଶହରା ଦିନ କରନ୍ତୁନି ଏହିସବୁ କାର୍ଯ୍ୟ। ସନାତନ ଧର୍ମରେ ଦଶହରା ପର୍ବକୁ ସତ୍ୟ, ଧର୍ମ ଓ କର୍ମର ପ୍ରତୀକ ବୋଲି ବିବେଚନା କରାଯାଏ। ଏହି ପବିତ୍ର ଦିନରେ ବୟସ୍କ ଓ ମହିଳାମାନଙ୍କୁ ଅପମାନିତ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଧନର ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। ଏହି କାରଣରୁ ଏଭଳି ଭୁଲ କରିବାକୁ ଯାଆନ୍ତୁ ନାହିଁ। ଦଶହରା ଦିନ କୌଣସି ପଶୁପକ୍ଷୀଙ୍କୁ ମାରିବେ ନାହିଁ ଏବଂ ସେମାନଙ୍କର କୌଣସି ପ୍ରକାରର କ୍ଷତି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଜାତକଧାରୀଙ୍କ ଶବ ବ୍ରତଧାରୀଙ୍କୁ ଖରାପ ପରିଣାମ ଭୋଗିବାକୁ ପଡ଼ିପାରେ। ଏହା ବ୍ୟତୀତ ଶାରଦୀୟ ନବରାତ୍ରିରେ ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ଦଶହରା ଦିନ କାହା ସହ କଥାବାର୍ତ୍ତା ସମୟରେ ମିଛ କିମ୍ବା କଠୋର ଶବ୍ଦ କୁହନ୍ତୁ ନାହିଁ ଏବଂ କାହା ସହିତ ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ। ରାବଣଙ୍କ ସ୍ୱାର୍ଥପରତା କାରଣରୁ ସମଗ୍ର ଲଙ୍କା ଧ୍ୱଂସ ହୋଇଯାଇଥିଲା, ଯେଉଁଥିରେ ଅନେକ ସୈନିକ ପ୍ରାଣ ହରାଇଥିଲେ। କିନ୍ତୁ ଏହାପରେ ମଧ୍ୟ ସେ ଏକଛତ୍ରବାଦ ଜାରି ରଖିଥିଲେ। ତେଣୁ ପାରମ୍ପରିକ ଓ ସାମାଜିକ ଅନୁଷ୍ଠାନକୁ ଦମନ କରାଯିବା ଉଚିତ ନୁହେଁ। ଏହି ଖବର କେବଳ ସୂଚନା ପ୍ରଦାନ ପାଇଁ। ଯଦି କୌଣସି ଟିପ୍ସକୁ ଆପଣାଉଛନ୍ତି, ତେବେ ଦୟାକରି ଏହା ପୂର୍ବରୁ କୌଣସି ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Thanks for watching.